ବିନା କିଛି ଗ୍ୟାରେଣ୍ଟିରେ ଆଧାର କାର୍ଡ଼ ମାଧ୍ୟମରେ କରିପାରିବେ ଋଣ, ଜାଣନ୍ତୁ କିପରି କରିବେ। ଆଧାର କାର୍ଡ଼ ମାଧ୍ୟମରେ ଋଣ ପାଇପାରିବେ। ଯଦି ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଆମେ ଆପଣଙ୍କୁ କହୁଛୁ କି ଏହା ସମ୍ପୂର୍ଣ୍ଣ ସତ ଅଟେ। ଆଧାର କାର୍ଡ଼ ମାଧ୍ୟମରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। 2020ରେ ପ୍ରଧାନମନ୍ତ୍ରୀ ସ୍ୱାଧୀନ ଯୋଜନା ଆରମ୍ଭ କରିଥିଲେ। ଆପଣମାନେ ଏହି ଯୋଜନା ମାଧ୍ୟମରେ କୌଣସି ଗ୍ୟାରେଣ୍ଟି ବିନା ଆଧାର କାର୍ଡ଼ରେ ଋଣ ନେଇପାରିବେ। ଆପଣମାନେ ଭାବୁଥିବେ ଯେ ଆମେ ଏହି ଯୋଜନା କେମିତି ପାଇପାରିବା। ଯଦି ଆପଣ ଏହି ଯୋଜନା ପାଇବାକୁ ଚାହୁଁଥିବେ, ତାହେଲେ ଆପଣଙ୍କ ପାଖରେ ପ୍ରଥମେ ଆଧାର କାର୍ଡ଼ ରହିବା ଦରକାର। ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ବ୍ୟାଙ୍କକୁ ନ ଯାଇ ନିଜେ କରିବା ପାଇଁ ଚାହୁଁଥିବେ, ତାହେଲେ ଯେକୌଣସି ବି ସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ମନେ ରଖନ୍ତୁ ଯେ ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କ ଆଧାର ଆପଣଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବାର ଆବଶ୍ୟକ। ଯଦି ଆପଣମାନେ ନିଜେ ମଧ୍ୟ ମୋବାଇଲରେ କରିବା ପାଇଁ ଚାହୁଁଥିବେ, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ନିଜେ କେମିତି ଆବେଦନ କରିପାରିବେ। ଯଦି ଆମର ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଯେହେତୁ ମୋତେ ବି ମୋଟିଭେସନ୍ ମିଳିବ ଯେ ମୁଁ ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ।